ନମସ୍କାର, ନ୍ୟୁଜ୍ ଆଟ୍ 3 PM କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାନଦୀ ବଞ୍ଚାଅ ଅଭିଯାନକୁ ଦିଲ୍ଲୀରେ ସଫଳତା ମିଳିବା ପରେ ଏବେ ଏହା ଜାତୀୟ ଜଳ ସମ୍ମେଳନରେ ସ୍ଥାନ ପାଇଛି। କର୍ଣ୍ଣାଟକର ବିଜାପୁରରେ ଆୟୋଜିତ ଚାରିଦିନିଆ ନ୍ୟାସନାଲ ୱାଟର କନଭେନସନରେ ଉଠିଛି ମହାନଦୀ ପ୍ରସଙ୍ଗ। ଆଗାମୀ ଓଡ଼ିଶା ପକ୍ଷରୁ ସୁଦର୍ଶନ ଦାସଙ୍କ ସମେତ ଦେଶର କୋଣ ଅନୁକୋଣରୁ ଜଳ ସଂଗ୍ରାମୀମାନେ ଏଥିରେ ସାମିଲ ହୋଇଛନ୍ତି। ଆଜି ସମ୍ମେଳନର ଦ୍ୱିତୀୟ ଦିନରେ ମରୁଡ଼ିମୁକ୍ତ ଭାରତ ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ସେ ସମ୍ପର୍କରେ ଆଲୋଚନା ହୋଇଛି। ତେବେ ଆସନ୍ତାକାଲି ମହାନଦୀ ସମେତ ଦେଶର ଅନ୍ୟ ବଡ଼ ନଦୀଗୁଡ଼ିକ ସମ୍ପର୍କରେ ଜଳ ସମ୍ମେଳନରେ ଦୁଇଟି ପର୍ଯ୍ୟାୟରେ ଆଲୋଚନା ହେବ। ଜଳ ସୁରକ୍ଷା, ଜଳ ସଚେତନତା ପାଇଁ ଏଠାରେ ସଂକଳ୍ପ ନିଆଯିବା ସହ ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ୍। ପୂର୍ବରୁ ଏଥିରେ ଯୋଗ ଦେବା ପାଇଁ ଆଗାମୀ ଓଡ଼ିଶା ପକ୍ଷରୁ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେବେ ଉଭୟ ରାଜ୍ୟ ପକ୍ଷରୁ ନୋଟିସ୍ କିଛି ବାର୍ତ୍ତା ମଧ୍ୟ ପଠାଯାଇଛି ଜଳ ସମ୍ମେଳନକୁ।